ଛାଡ଼, ନିଅ ନିଅ ନିଅ।
ଭାଇଜାନ 2 ଆସିବ, ତା ପାଇଁ କଥା ଚାଲିଛି, ଆମର ଆଲୋଚନା ବି ଚାଲିଥିଲା, ଆରମ୍ଭ ହବ ଭିତରେ। କିଛି ନହେଲେ ଆର ବର୍ଷକୁ ଆସିବ।
ଆସୁ, କିନ୍ତୁ ଆସିବ କଥା ଆସିବ।
ହାପି ବାର୍ଥଡେ ଭାଇଜାନ 2 ଆସିବ।
ନିଶ୍ଚୟ ହାପି ବର୍ଥଡେ ଭାଇଜାନ ଆସିବ, ପାର୍ଟ 2 ଆସିବ। କିନ୍ତୁ ଭାଇନା ତ କାଲି ତ ଘୋଘା।
ପୁରୁଣା ହିସାବ କିତାବ କରିବା ପାଇଁ।
ରାବଣ।
ମୁଁ କହିବା ଅପେକ୍ଷା ଆପଣମାନେ କୁହନ୍ତୁ। ମୁଁ
ଡାଇଲଗଟା ଆଣିଥିଲି ଆଗେ, ଗୋଟେ ଡାଇଲଗଟା କହୁଛି ଭାଇଙ୍କର। ନାଇଁ, ଗୋଟେ ଡାଇଲଗଟା କହିବାର ଗୋଟେ ଗୀତଟେ ମୁଁ ଲେଖିଥିଲି ଭାଇଙ୍କ ପାଇଁ, ନିଶ୍ଚୟ କହୁଛି। ଲୁହ ଟୋପେ ଝରିଗଲେ ଭାଇ ଆଖିରେ, ଭାଇ ଆଖିରେ, ଅଦିନରେ କୋହ ଆସେ ଫ୍ୟାନ୍ସଙ୍କ ଛାତିରେ, ଫ୍ୟାନ୍ସଙ୍କ ଛାତିରେ। ମୋ ସୁନା ଭାଇଟା କାନ୍ଦନା ଆଉ ପା, ଭାଇ ପରି ଭାଇ ଆଉ ନାହିଁ କେହି ରେ। ଇଏ ମୋ ଭାଇଙ୍କ ପାଇଁ ଥିଲା। ଆଉ ଗୋଟେ ଡାଇଲଗଟେ କହୁଛି। ଅନ୍ଧାର ରାତିରେ ବାଟ ଚାଲୁଥିଲେ ଡର ଲାଗେ, ପାଖରେ ନଥିଲେ କେହି। ଅନ୍ଧାର ରାତିରେ ବାଟ ଚାଲୁଥିଲେ ଡର ଲାଗେ, ପାଖରେ ନଥିଲେ କେହି। ଆମେ ଡରିବୁ କ'ଣ ପାଇଁ? ଆମ ପାଖରେ ଅଛନ୍ତି ଆମ ଅନୁଭବ ଭାଇ। ଭାଇଙ୍କର ତ ପାଖାପାଖି ଆମର ଜାଣିଛୁ ରାବଣ ଆସିବ, ତାପରେ ଏବେ ବିଗୁଲ ଆସୁଛି। ଭାଇଙ୍କର ଲଭ୍ ଇନ୍ ଲଣ୍ଡନ ପଡ଼ିଛି, ରାମରେ ବି 2 ମିନିଟ୍ ପାଇଁ ଆସନ୍ତି, ପୁରା ଝଲକ ଦେଖିଛନ୍ତି। ସିଂହ ଗର୍ଜୁଛି ନା, ସିଂହ ଗର୍ଜିଲେ ଜଙ୍ଗଲ ଆଉ କିଏ ରହିବ? କିଏ ରହିବ? ବାସ୍। ତାପରେ ଆଉ ଗୋଟେ ଅଛି ଆମର ଏବେ କୁହୁଡ଼ି କ'ଣ ରିଲିଜ୍ ହେଇଯିବ, ଭାଇଙ୍କର କୁହୁଡ଼ି ଆସିବ। ତାପରେ ଆସିବ ଆମର ଚାରିଧାମ। କିନ୍ତୁ ଭାଇଙ୍କ ଫ୍ୟାନ୍ସ ତରଫରୁ ଆଉ ଗୋଟେ ମୁଭି ଆସିବା ଦରକାର, କାରଣ ସେଟା ହିଁ ସମସ୍ତେ ଦେଖନ୍ତୁ। କିନ୍ତୁ ଭାଇଙ୍କର ମୁଭି ଗୋଟେ ଆସିବ, ଭାଇଜାନ ଆସିବା ଦରକାର, କାରଣ ଯେହେତୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ରାଜା କିଙ୍ଗ ଆଉ ଗାଁ ଭିତରେ ପୁରା ଷଣ୍ଢ, ତାଙ୍କର ଗୋଟେ ଭାଇଜାନ ଆସିବା ଦରକାର। ଆଉ ଭାଇଜାନ ତ ନିଶ୍ଚୟ ଆସିବ। ଏଇଟା ଭାଇଙ୍କ ଆଜି ଆମେ ଯେହେତୁ ବର୍ଥଡେରେ ଆସୁଛୁ, ମାନେ ଡିକ୍ଲେୟାର କରୁଛୁ ଭାଇଜାନ ଗୋଟେ ମୁଭି ଆସିବା ଦରକାର। ଆଉ ଦେଖିବା ତେଣୁକରି ଭାଇଙ୍କ ଇଚ୍ଛା ସେ କ'ଣ କରିବେ। ପାଖାପାଖି ମୁଁ 6ଟା ହିଁ ବାହାରିଥିଲି ସକାଳେ। ଭାଇ ତ ଦେଖା ହେଇନି, ବାସ୍ ଭାଇ 8ଟା ବେଳକୁ ଆସି ଦେଖା ହେବେ, କିନ୍ତୁ ପାଖାପାଖି ଅପେକ୍ଷା କରିଛୁ। ଆଉ କେକ୍ କାଟିବେ, ସେଲ୍ଫି ନେବେ। ଟୋଟାଲ ତ ଭାଇ ତ ଆମର ଆଉ ପୁରା ଘୋଘା କରିବ।
ପଡ଼ିଗଲା ଛାଇ, ଆଜି ତା ଜନ୍ମଦିନ, ଯାହାକୁ ଓଡ଼ିଶା ଜାଣିଛି। ହାପି ବର୍ଥଡେ ମୋ ଭାଇ।
ଲୋକମାନେ ସମସ୍ତେ ଭାଇ ବି ଅଛନ୍ତି। ସେ
ପଳେଇଲା।
ବହୁତ ଦୂର ଆମେ ଆସିଛୁ ଆଉ ବହୁତ ଟାଇମ୍ ନେଇକି ଆମେ ରହିଥିଲୁ। ପାଖାପାଖି ଲୋକ ବି ଧୀରେ ଧୀରେ କମିଲେଣି। ଏବେ ଭାଇଙ୍କର ବର୍ଥଡେ ଯୋଗୁଁ କେକ୍ ଟିକେ କଟିଂ ହେବ। ଗୋଟେ ମିନିଟ୍ ଏଣ୍ଡ କରିବ, ଗୋଟେ ମିନିଟ୍।
ଦୀପକ ଭାଇ କୁଆଡ଼େ ଗଲା ବେ? ଦୀପକ ଭାଇ ବୁଲୁଛି ଖାଲି।
ହଁ ବା, ଏଟା ପାଗଳ ହେଇଗଲା।
ଲାଇନ୍ ବାଇ ଲାଇନ୍ କରିବୁ ନା ବଢ଼େଇବୁ?
କିଏ ଗଲା?
ବର୍ଥଡେରେ, 19 ବର୍ଥଡେରେ ଯାଇଥିଲା, ଛିଡ଼ା ହେଇକି ସ୍ତ୍ରୀ ଲୋକ ପାଖରେ ଛିଡ଼ା ହେଇଛି।
ନା, ପଚାରିବା ପାଇଁ ପଡ଼ିବ।
ଭାଇ, ଭାଇ, ଛୁରୀ ହସୁଛି, କେକ୍ କାନ୍ଦିଲାଣି। ସୁଜିତ ଭାଇ।
ହଉଛି ଏବେ?
ଭାଇ, ଆଜ୍ଞା।
ନା, ଆଗ ତମେ। Thank you. ମୁଁ ଖାଇବି। Thank you.
Light ଲଗା, ଲାଇଟ୍ ଲଗା।
ଭଲ ପାଉଛ ବାପା ମାଙ୍କୁ ମୂଲ୍ୟ ଲାଗିବ।
ବାପା ମା ଦୁନିଆ ସବୁଠୁ ବଡ଼, ତାପରେ ମୋ ଭାଇ।
ଭାଇ, ଭାଇ, ବାପା ମାଙ୍କଠୁ କେହି ଅଧିକା।
ବାପା ମା ତ ହଉଛନ୍ତି ଭଗବାନ, ଆମକୁ ଜନ୍ମ କରିଛନ୍ତି। ଆମେ ଯେହେତୁ ଭାଇକୁ ଭଲ ପାଉଛୁ, ଭାଇଠୁ ଆମର ବଡ଼ ଆଉ କେହି ନାହାନ୍ତି। ବାପା ମା ବଡ଼, ତାପରେ ମୋ ଭାଇ।
ଆଜ୍ଞା ନମସ୍କାର। Thank you so much ଆଜ୍ଞା, thank you so much. Sorry.
ଭାଇ।
Thank you. ଆରେ, ତମେ ତ ଏକା ଆସିଥାନ୍ତ, କିଛି ନ ଆଣିଥିଲେ ବି ତମେ ମୋ ପାଇଁ।
କିନ୍ତୁ ଭାଇ, ଆପଣ ଡାଇଲଗଟା ରଖି ସାଇଟ୍ ମୋ ଭାଇଙ୍କ ପାଇଁ ନିଶ୍ଚୟ।
ପଶାନ ସେ ଭାଇ, ଟିକେ ସାଇଡ।
ଟିକେ ଭାଇ, ଟିକେ ଗୋଟେ ମିନିଟ୍, ମୁଁ
ଆଚ୍ଛା।
ଭାଇ କାଟି, ମୁଁ କହିଲେ କାଟିବ।
ଓକେ।
ଆକାଶଟା ଲାଗେ ଅନ୍ଧାର ନଥିଲେ ଜହ୍ନ କି ତାରା, ଆକାଶଟା ଲାଗେ ଅନ୍ଧାର ନଥିଲେ ଜହ୍ନ କି ତାରା। ଆମେ ଡିସେମ୍ବରକୁ ଅପେକ୍ଷା କରିଥାଉ କୌଣସି ନ୍ୟୁ ଇୟର ସେଲିବ୍ରେସନ କରିବା ନାହିଁ, ଆମ ଭାଇର ବର୍ଥଡେକୁ ସେଲିବ୍ରେଟ କରିବା ପାଇଁ। ହାପି ବର୍ଥଡେ ଭାଇଜାନ।
Thank you. ତମମାନଙ୍କର ଭଲ ପାଇବା ମୋ ପାଇଁ କି ସବୁଠୁ ବେଶୀ ମୂଲ୍ୟବାନ। ଆଉ ମୁଁ ସିନେମା ଇଣ୍ଡଷ୍ଟ୍ରିରେ 20 ବର୍ଷ ପୂର୍ତ୍ତି କରିବାକୁ ଯାଉଛି ଆଗାମୀ ବର୍ଷ ଜାନୁଆରୀ। ଆଉ ମୁଁ ଯଦି କିଛି ରୋଜଗାର କରିଛି, ତାହେଲେ ସେ ହେଉଛି ତମମାନଙ୍କର ଭଲ ପାଇବା। ଭଲ ପାଇବା ଆଉ ଭଲ ପାଇବାର ସମ୍ପର୍କଟି ସାରା ଜୀବନ ରହିଥିବ ମୋ ପାଇଁ।
ନିଶ୍ଚୟ ଭାଇ, ଆପଣ ଆମ ଜୀବନ ଥିବା ଯାଏ ଭାଇ ଆମର।
ୟେସ୍, ଅନଡାଉଟେଡଲି।
ଭାଇ ତ ସବୁବେଳେ ଆମର ଅଛନ୍ତି, ରହିଛନ୍ତି ଆଉ ରହିବେ।
ସବୁବେଳେ ମୁଁ ଥିବି, ଯେତେ ଦିନ ଯାଏ ବଞ୍ଚିଛି ମୁଁ ତମମାନଙ୍କ।
I love you ପୁଣି ଥରେ ରିଲିଜ ହେଉଛି, ରିଲିଜ।
ହଉଛି ଏବେ?
ଭାଇ ଆଜ୍ଞା।
ନା, ଆଗ ତମେ। Thank you. ମୁଁ ଖାଇବି। Thank you.
ସେଇଟା ତ ଏ ଭାଇଙ୍କ ଜନ୍ମଦିନ ତ ଆମେ ଯେଉଁ ଗୀତ କରିଥିଲୁ ହାପି ବାର୍ଥଡେ ଭାଇଜାନ, ସେଇ ଗୀତଟା କରିଥିଲୁ ସବୁ ଫ୍ୟାନ୍ ମାନେ ମିଶିକି। ଆଉ ଲେଖିଥିଲି, ତାକୁ କମ୍ପୋଜିଂ କରିଥିଲି, ହ୍ୟୁମାନ ଭାଇ ଗାଇଥିଲା। ସାଙ୍ଗମାନେ ସବୁ ଅଛନ୍ତି, ଏମାନେ ସବୁ ସହଯୋଗ ବିନା କ'ଣ ସବୁ ସମ୍ଭବ ନୁହେଁ।
ଡିସେମ୍ବର ଛୁଁ ଛୁଁକା ଗୋଟିଏ ଗୀତ ହିଁ ଭଲ ଲାଗେ, ଯାହାର ହେଉଛି ହାପି ବର୍ଥଡେ ଭାଇଜାନ।
ଖାଲି ଡିସେମ୍ବର ମାସରେ ଏଇ ଗୀତ ପପୁଲାର ନୁହେଁ, ଗୀତ ବର୍ଷକ 12 ମାସ ପପୁଲାର ଅଛି। ଖାଲି ଅନୁଭବ ମହାନ୍ତିଙ୍କ ଜନ୍ମଦିନ ପାଇଁ ଗୀତ ତିଆରି ହେଇଥିଲା।
ସମସ୍ତଙ୍କ ଜନ୍ମଦିନରେ ଏଇ ଗୀତଟା
ସେଇଟା ଲାଗୁଛି, କିନ୍ତୁ ଡିସେମ୍ବର ଛୁଇଁଲେ ଗୋଟେ ଅଲଗା ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ନା ଭାଇଙ୍କର ଆସୁଛି, ମାନେ ଷଣ୍ଢ ଆସିଲା ପରେ ଲାଗେନି?
ନିଶ୍ଚୟ, ନିଶ୍ଚୟ।
କିନ୍ତୁ ଗୀତଟା ସମସ୍ତେ ମାନେ ସେମିତି କିଛି ନାହିଁ, ମୁହୂର୍ତ୍ତରେ ଗୀତରେ ନାହିଁ, କିନ୍ତୁ ଗୀତଟାକୁ ଲେଖିଛନ୍ତି ବଢ଼ିଆ ଭାବେ ଆଉ ବନେଇଛନ୍ତି, ରିଲିଜ୍ ଦେଇଥିଲେ ବି ଭାଇ। ତାଙ୍କୁ ଆଉ କ'ଣ କହିବା, କିଛି କହିବା ଦରକାର ନାହିଁ ତାଙ୍କୁ ତ ଲଭ୍ you. କାରଣ ସେ ଭାଇଙ୍କୁ ଏତେ ସାରା ଭଲ ପାଉଛନ୍ତି, ମାନେ ଗୀତକୁ ଏତେ ସାରା ଭଲ ପାଉଛନ୍ତି, ମାନେ ଓଡ଼ିଶାବାସୀ ବି ଗୀତ ପୁରା ଭଲ ପାଇଲେ। ଆଉ ଭାଇ, ସେ ବିଷୟରେ କିଛି ଦି ପଦ କୁହ ଆଜି ତମ ଓଠରୁ ଶୁଣିବା ପାଇଁ। ଆଉ ଗୋଟେ ଭାଇଙ୍କ ଉପରେ ଆଉ କ'ଣ ଗୀତ ନୂଆ ଆଣିବାକୁ ଚାହିଁଛ?
ହାପି ବାର୍ଥଡେ ଭାଇଜାନ ପାର୍ଟ 2 ଆସିବାର ଅଛି।
ହଁ ହଁ ହଁ
ଲେଖା ଆରମ୍ଭ ହେଇନି ଯଦିଓ
ତଥାପି ହବ ଜଲ୍ଦି।
କରିଛ, ଅଦିନିଆ ବାଲିଯାତ୍ରା କରିଦେଇଛ ଖାଲି, ଆଉ ପୁରା ଗରମ ଗରମ କରିଦେଇଛନ୍ତି।
ଭାଇ ଯୋଉଠି ସବୁବେଳେ ଅଦିନିଆ ବାଲିଯାତ୍ରା।
ସେଇଠି ନା କ'ଣ? ଓକେ, ଭାଇଙ୍କୁ ଆମ ଟିକେ ଭଲ ଟୋଟାଲ ଭାଇଙ୍କ ଟିମ୍, ମାନେ ଗୋଟେ ହାତରେ ଯେମିତି ତାଳି ବାଜେନି, ଜଣଙ୍କ ପାଖେ କିଛି ସପୋର୍ଟ ନାହିଁ, ଟୋଟାଲ ଯୋଉ ଜଣକୁ ସମସ୍ତେ ସପୋର୍ଟ କରିବ, ସବୁ କିଛି ସମ୍ଭବ ହେଇପାରିବ। Love you friends.
ଜୟ ଜୟ।
ଜୟ ଜଗନ୍ନାଥ। ସମସ୍ତେ କାଟିକି ନିଅ। ଆମର ସେ ମିଡ଼ିଆ ଭାଇ କୁଆଡ଼େ ଗଲେ? କ୍ୟାମେରା। ଏଠି କେକ୍ ଦିଆଚାଲିଛି। ଏକର ସାଇଡ଼୍ରେ ଆମର ଟିକେ ସାଇଡ୍।
ଆସିବ ତ ଫାଇନାଲ, ତମେ ତ ଯିବ ନା ଆଉ ଜଣେ କିଏ ଯିବ?
ଏଠି ପୋଡ଼ ଦିଆଚାଲିଛି।
ଆଉ କିଏ ରହିଲେ ଭାଇ? ପିଲୋ ବଳିଆ ପିଲୋ ଏଇଠି ବା ପିଲୋ ତୋ ପାଇଁ ଭାଇ ପଠେଇଛନ୍ତି, କହିଲେ ତାକୁ ଦେଇ ଦବୁ ଆଗେ ତୋରି ପାଇଁ।
ମତେ ଖଣ୍ଡେ ଦେ ପୁଅ, ଦେ ଦଉନୁ, ଏଇ ଛୁଆଟାକୁ।
ଭାଇ, ଟିକେ ମାଉସୀ ଦେବ କି?
ଦେଇଦେବେ। ହଁ ପରା, ଦଉନାହାନ୍ତି ଆଉ ଦଉନା।